ଜଷ୍ଟିସ୍ ଶୁଭାଶିଷ ତାଳପତ୍ର ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଜଷ୍ଟିସ୍ ତାଳପତ୍ରଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର। ବର୍ତ୍ତମାନ ହାଇକୋର୍ଟ ମୁଖ୍ୟ ବିଚାରପତି ଥିବା ଏସ୍ ମୁରଲୀଧର ଆସନ୍ତା ମାସରେ ଅବସର ନେବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଅଛନ୍ତି ଜଷ୍ଟିସ୍ ତାଳପତ୍ର ଏବଂ ମୁଖ୍ୟ ବିଚାରପତି ହେବା ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେ ଏଠୁ ଆସନ୍ତା ମାସରେ ଜଷ୍ଟିସ୍ ଯୋଉ ଅଛନ୍ତି ଏସ୍ ମୁରଲୀଧର, ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି, ସେ ଆସନ୍ତା ମାସରେ ରିଟାୟାର୍ଡ କରିବେ, ଅବସର ଗ୍ରହଣ କରିବେ। ତେଣୁ ତାଙ୍କ ସ୍ଥାନରେ ଜଷ୍ଟିସ୍ ଶୁଭାଶିଷ ତାଳପତ୍ର, ଯିଏକି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି, ସେ ତାଙ୍କୁ ପଦୋନ୍ନତି ଦେବା ଲାଗି ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତି ନେଇଛି। ଏବଂ କେବଳ ତାଙ୍କର ନୁହଁ, ଏଇଭଳି 9ଟି ହାଇକୋର୍ଟର ମୁଖ୍ୟ ବିଚାରପତି ନିଯୁକ୍ତି ପାଇଁ ସେ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତି ନେଇଛି। ତେଣୁ ଜଷ୍ଟିସ୍ ତାଳପତ୍ରଙ୍କ କଥା କହିବା, କିନ୍ତୁ ପ୍ରଥମେ 2011 ମସିହାରେ ସେ ଆସିଥିଲେ। ପ୍ରଥମେ ଆଇନ ପ୍ରଥମ ଥର ପାଇଁ ସେ ଗୌହାଟୀ ହାଇକୋର୍ଟ ବିଚାରପତି ନିଯୁକ୍ତି ପାଇଥିଲେ ଏବଂ 2011 ମସିହାରେ ନିଯୁକ୍ତି ପାଇଲା ପରେ 15 ନଭେମ୍ବର 2011 ନିଯୁକ୍ତି ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 2013 ମସିହାରେ ଯେତେବେଳେ ତ୍ରିପୁରାର ଗୋଟେ ସ୍ୱତନ୍ତ୍ର ହାଇକୋର୍ଟର ବ୍ୟବସ୍ଥା ହେଲା, ଗୌହାଟୀ ହାଇକୋର୍ଟକୁ ତ୍ରିପୁରାକୁ ଅଲଗା କରାଯାଇ ତ୍ରିପୁରା ପାଇଁ ଗୋଟେ ସ୍ୱତନ୍ତ୍ର ହାଇକୋର୍ଟ କରାଗଲା, ସେତେବେଳେ ସେ ତ୍ରିପୁରା ହାଇକୋର୍ଟରେ କାର୍ଯ୍ୟ କରିବାର ବି ଆଶା କରିଥିଲେ ଏବଂ ସେଇ ଅନୁସାରେ ତାଙ୍କୁ ତ୍ରିପୁରା ହାଇକୋର୍ଟକୁ ବଦଳି କରାଯାଇଥିଲା। ସେଠି କାର୍ଯ୍ୟ କରୁଥିବା ସମୟରେ ଗତ ବର୍ଷ ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ବଦଳି କରାଯାଇଥିଲା ଏବଂ ଯେତେବେଳେ ତାଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ସରୁଛି, ତେଣୁ ବରିଷ୍ଠ ବିଚାରପତି ଭାବରେ ତାଙ୍କ ନାଁକୁ କଲେଜିୟମ ସୁପାରିଶ କରିଛନ୍ତି, ଯେଉଁଠିକି ସେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିବେ। ଏବଂ ଏଥିରେ ଦେଖିବା, ପୂର୍ବରୁ ସେ ଏଇଠି ଓଡ଼ିଶା ହାଇକୋର୍ଟରେ ଯେତେବେଳେ ବର୍ଷେ ହେଲା ଏଠି ରହିଥିଲେ, ପ୍ରାୟ ଗତ ବର୍ଷ ଜୁନ ମାସ 10 ତାରିଖରେ ଓଡ଼ିଶା ହାଇକୋର୍ଟକୁ ସେ ବଦଳି ଆସିଥିଲେ ଏବଂ ସେବେଠାରୁ ସେ ଏଠି ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଯେହେତୁ ମୁଖ୍ୟ ବିଚାରପତି ଯାଉଛନ୍ତି, ତେଣୁ ସଂଖ୍ୟା ଏତେ ମାତ୍ର କମିବ ଏବଂ ଯାହା 25 ରହିଥିଲା ସେ 24କୁ ଖସି ଆସିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ହୁଏତ ପରବର୍ତ୍ତୀ ସମୟରେ ଯୋଉ ଖାଲି ରହିଥିବା ପଦବୀଗୁଡ଼ିକ ପୂରଣ କରାଗଲେ ହୁଏତ ସମ୍ପୂର୍ଣ୍ଣ ଭାବରେ ଶେଷ ହେବ। ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଯଦି ପ୍ରକ୍ରିୟାର କଥା ଯଦି କହିବା, ଯେହେତୁ ସୁପ୍ରିମକୋର୍ଟ କଲେଜିୟମକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ବର୍ତ୍ତମାନ ଏହା ଡିପାର୍ଟମେଣ୍ଟ ଅଫ ଜଷ୍ଟିସକୁ ପଠାଯିବ। ତାଙ୍କର ଯୋଉ ସୁପାରିଶ ରହିଛି, ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ ଏବଂ ଡିପାର୍ଟମେଣ୍ଟ ଅଫ ଜଷ୍ଟିସ ବା ଆଇନ ମନ୍ତ୍ରାଳୟ ଏହା ଉପରେ ମୋହର ମାରିଲା ପରେ ତାହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତି ଯେଉଁଦିନ ଏଥିରେ ଅନୁମୋଦନ ପ୍ରଦାନ କରିବେ, ସେଇଦିନ ଠାରୁ ତାଙ୍କର ନିଯୁକ୍ତିକୁ କାର୍ଯ୍ୟକାରୀ କରାଯିବ ଏବଂ ସେଇଦିନ ତାକୁ ପ୍ରକୃତ ୱାରେଣ୍ଟ ଇସ୍ୟୁ କରାଯିବ ରାଷ୍ଟ୍ରପତି ଭବନ ତରଫରୁ।
ଗୌତମ, ଆଗରୁ କେଉଁ କେଉଁ କୋର୍ଟରେ ଜଷ୍ଟିସ୍ ତାଳପତ୍ର କାର୍ଯ୍ୟରତ ଥିଲେ ଏବଂ କେତେ ବର୍ଷର ଅଭିଜ୍ଞତା ତାଙ୍କର?
ଦେଖନ୍ତୁ, 2011 ମସିହାରୁ ସେ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। ପ୍ରଥମେ ଗୌହାଟୀ ହାଇକୋର୍ଟ ଏବଂ 2013 ମସିହାରୁ ତ୍ରିପୁରା ହାଇକୋର୍ଟକୁ ସେ ବଦଳି ଯାଇଥିଲେ। ତ୍ରିପୁରା ହାଇକୋର୍ଟ 13ରୁ 2022 ପର୍ଯ୍ୟନ୍ତ କାର୍ଯ୍ୟ କଲା ପରେ ଗତ ବର୍ଷ ଜୁନ 10 ତାରିଖରେ ସେ ଓଡ଼ିଶା ହାଇକୋର୍ଟକୁ ବଦଳି ଯାଇଥିଲେ। ଯେହେତୁ ଅଭିଜ୍ଞତା ତାଙ୍କର ରହିଛି, କାରଣ ସେ ଚିଫ ଜଷ୍ଟିସ୍ ହିସାବରେ କମ ସେ କମ 10ରୁ 12 ବର୍ଷର ବିଚାରପତି ରହିବା ପରେ ଗୋଟେ ମୁଖ୍ୟ ବିଚାରପତି ପଦବୀକୁ ପଦୋନ୍ନତି ହୋଇଥାଏ ଏବଂ ଭିନ୍ନ ଆଉ ଗୋଟିଏ ରାଜ୍ୟର ହାଇକୋର୍ଟକୁ ବଦଳି କରାଯାଇଥାଏ। ସାଧାରଣତଃ ତେଣୁ ତାଙ୍କୁ ନିଶ୍ଚିତ ଭାବରେ 2011 ମସିହାରୁ 12 ବର୍ଷ ଧରି ସେ ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛନ୍ତି। ଖାସ କରି ଯଦି ଦେଖିବା, ରିଟ୍ କୁହାଯାଉ, ସିଭିଲ ମ୍ୟାଟର କୁହାଯାଉ, ଏସବୁରେ ତାଙ୍କର ଯଥେଷ୍ଟ ଦକ୍ଷତା ରହିଛି, ଯେମିତିକି ଗତକାଲି।
ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଶୁଭାଶିଷ ତାଳପତ୍ର। ଧନ୍ୟବାଦ ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।